ପିଲାଙ୍କ କାନ୍ଧରେ ପଡ଼ିଛି ବିଜେଡି ପତାକା। କୁନି ପିଲାଙ୍କ ଉପରେ ନିଘା ନାହିଁ କାହାର। ମଞ୍ଚ ଚାରିପଟେ ଘୁରି ବୁଲୁଛନ୍ତି ପିଲାମାନେ। ବିଜେଡିର ମିଶ୍ରଣ ପର୍ବରେ କୁନି ପିଲାମାନେ କାନ୍ଧରେ ଦଳୀୟ ପତାକା ଧରି ଘୁରି ବୁଲୁଛନ୍ତି। ବିଜେଡି କର୍ମକର୍ତ୍ତାମାନେ ପିଲାଙ୍କୁ ଆକଟ କରିବା ବଦଳରେ ମିଶ୍ରଣ ପର୍ବରେ ମାତିଛନ୍ତି। ପୂର୍ବରୁ ମଧ୍ୟ ବିଜେଡିର ଅନେକ ନେତାମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନ ଦେବାକୁ କିପରି ପ୍ରବର୍ତ୍ତାଉଥିଲେ ଆପଣ ଦେଖିଥିବେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁଣି ଥରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଞ୍ଚରେ ଉପସ୍ଥିତ ଥିବାବେଳେ ମଞ୍ଚ ବାହାରର ଏ ଦୃଶ୍ୟ। ମଞ୍ଚରେ ରାଉରକେଲା ବିଧାୟକ ଶାରଦା ନାୟକ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ମଞ୍ଚରେ ବି ଉପସ୍ଥିତ ଥିଲେ। ସ୍କୁଲ ଯିବା ବଦଳରେ ପିଲାମାନେ ମିଶ୍ରଣ ପର୍ବରେ ମାତିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ପୁରୁଣା ପାଣିଖେଳ ପଡ଼ିଆରେ ମିଶ୍ରଣ ପର୍ବରେ ଚାଲିଥିବା ସମୟରେ ଏ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।